ହ୍ୟାଲୋ, ହାଏ, ନମସ୍କାର, welcome to Sara Milan YouTube channel. I mean my channel and Sara channel. ଏବେ ବର୍ତ୍ତମାନ ଆପଣମାନଙ୍କ ପାଇଁ ଟିକେ କ୍ୟାମେରା ଅନ୍ କଲି, କାହିଁକି ନା ନାଟକ ସାରିକି ଏବେ ସକାଳୁ ସକାଳୁ ମୁଁ ବାହାରିଲି ସୁଟିଂ ପାଇଁ। ଏଇ ହେଉଛି କଳାକାର ଜୀବନର କଷ୍ଟ, ଯଦି ଦି ନାଁରେ ଗୋଡ଼ ଦେଇଥିବ। ତେଣୁ ଏପଟେ ସିରିଏଲ୍ ବି ଚାଲିଛି, ଏପଟେ ଯାତ୍ରା ବି ଚାଲିଛି। ସେଥିପାଇଁ ଫାଇନାଲି ଯେହେତୁ ଦୁଇପଟେ କଥା ଦେଇଛି, ଆଉ ମୋତେ ଯିବାକୁ ପଡ଼ିବ। କିନ୍ତୁ ଏତିକି ଯେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋ ଦୁଇଟାଙ୍କ ଟିମ୍ ବହୁତ ସପୋର୍ଟିଭ, ବହୁତ ସପୋର୍ଟିଭ। ମାନେ ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚର ପ୍ରତ୍ୟେକ ସଦସ୍ୟ, ଓନରଙ୍କଠୁ ଷ୍ଟାର୍ଟ କରି ମ୍ୟାନେଜର ଏବଂ କଳାକାର ଏବଂ ଟେକ୍ନିସିଆନ୍, ସମସ୍ତେ ବହୁତ ସପୋର୍ଟ ମାନେ ମୋତେ କରନ୍ତି, କରୁଛନ୍ତି ମଧ୍ୟ। ଏବଂ ଯିଏ ଓନର ତ ଆପଣମାନେ ଜାଣିଛନ୍ତି, ମୋ ଗୁରୁ ଗଡ୍ ଫାଦର ଟିଟନ ସାର୍। ଆଉ ବାକି ସେପଟେ ମେଗା ସିରିଏଲର ବି ତାଙ୍କ ପାଇଁ ୱାର୍ଡ଼ସ୍ ହିଁ ନାହିଁ, କାହିଁକି ନା ଏତେ ସପୋର୍ଟିଭ, ଯେଉଁଟା ପାଇଁ ମୁଁ ସାରା ଜୀବନ ତାଙ୍କ ପାଖରେ ଋଣୀ। ମାନେ କାହା କାହା ପାଖରେ ଋଣୀ ନା, ଜି ସାର୍ଥକ ଚ୍ୟାନେଲ ପାଖରେ ମୁଁ ଋଣୀ। ଜି ସାର୍ଥକ ଚ୍ୟାନେଲଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ, ଯେ ବହୁତ ସପୋର୍ଟ ମୋତେ କରୁଛନ୍ତି। ଏବଂ ପ୍ରତ୍ୟେକ କଳାକାରମାନେ ବି, ତୁକରା ମୁଛାଇର ସମସ୍ତେ ମୋତେ ସପୋର୍ଟ କରନ୍ତି, ଟେକ୍ନିସିଆନ୍ ଭାଇମାନେ, ଡିରେକ୍ସନ୍ ଟିମ୍ ସମସ୍ତେ। ତେଣୁ ସେଇମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ସେଇ କର୍ମକ୍ଷେତ୍ରରେ ମୁଁ ଏବେ ଆଗେଇ ଚାଲିଛି। ଅଲରେଡ଼ି ନାଟକ ସାରିକି ମୁଁ 5:30ରେ ସମ୍ବଲପୁର ଛାଡ଼ିଲି। ଏବେ ଗାଡ଼ିରେ ଯାଉଛୁ, ଦେଓଗଡ଼ ଦେଇକି ଯାଉଛୁ। ସେଥିପାଇଁ ଟିକେ ମନ ହେଲା ଭିଡ଼ିଓ କରିଦେଲି। ହବ ହବ, ଏମିତି ହବ, ଏମିତି ହୁଏ, କିଛି ନାହିଁ। ଇଏ ଅଛନ୍ତି ବା ଗୋଟେ 10 ଚକିଆଟେ, ମାନେ ସେପଟୁ ଗୋଟେ ଗାଡ଼ିକୁ କାଟିବାକୁ ଯାଇକି ଆମ ଫ୍ରଣ୍ଟ ଟୁ ଫ୍ରଣ୍ଟ ପୁରା ହେଇଗଲା, ନାଇଁ କି? ତଥାପି ସାଙ୍ଗ ବାଲାନ୍ସ କରିଦେଲା। କେତେ ସୁନ୍ଦର। ଯାହା ବି ହଉ, ଆମେ ବର୍ତ୍ତମାନ ଦେଓଗଡ଼ ରାସ୍ତାରେ ଯାଉଛୁ। ଭ୍ୟୁଟା ବଢ଼ିଆ ଲାଗୁଛି, ସୋ ବ୍ୟୁଟିଫୁଲ୍। ମୋ ସାଙ୍ଗ ବି ଫ୍ରେଶ୍ ହେଇକି କିଛି ଖାଇନି, ଆଉ ବର୍ତ୍ତମାନ ଖାଇବା ବାଟରେ ଖାଇବା କହୁଛି। ବାକି ମୁଁ ବାହାରି ଗଲିଣି, କିଛି କିଛି ଅପଡେଟ୍ ଦେଇକି ଯିବି। ଆଜିର ଭ୍ଲଗ୍ସର ମେନ୍ ରିଜନ୍ ହେଲା ଯେ କଷ୍ଟରେ ମାନେ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ସେଇ ଆଶୀର୍ବାଦକୁ ନେଇ ମୁଁ ଆଗେଇ ଚାଲିଛି ମୋ କାମରେ। କଷ୍ଟ ହେଉଛି ସତ, କିନ୍ତୁ ତାପରେ ବି ମୁଁ ଯାଉଛି ମୋ କର୍ମକୁ। ତେଣୁ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ଇନସିଡେଣ୍ଟ ଆମ ସହିତ ହେଉଛି, କାହିଁକିନା ଏ ବ୍ଲଗ୍ ଟୋଟାଲ ମୋ ପାଇଁ ବି ସରପ୍ରାଇଜ୍। ମୁଁ ବି ନିଜେ ଜାଣିନି ଏ ବ୍ଲଗ୍ରେ କ'ଣ ଭିଜୁଆଲ ମୁଁ କରିବି। ଗଡ୍ ବ୍ଲେସ୍ you. ସାଙ୍ଗ ମୋର ଛିଙ୍କ ହେଲା। ଦେଖନ୍ତୁ ଗୋଟେ ସୁନ୍ଦର ଭ୍ୟୁ, ୱାଓ! ଏତେ ବଢ଼ିଆ ଲାଗୁଛି, ପୁରା ବାଦଲ ମାନେ ଟଚ୍ କରିଛି ନାଇଁ? ଓକେ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କ ପାଇଁ ମୋ ତରଫରୁ ଗୋଟେ ସ୍ମଲ୍ ପଜ୍। ଆରେ ଆରେ, ମୁଁ କହିବାକୁ ଭୁଲି ଯାଇଛି ଆପଣମାନଙ୍କୁ, ମୋର ଯେ କ୍ୟୁଟ୍ ୱାଇଫ୍, ସେ ବର୍ତ୍ତମାନ ରୁମ୍ରେ, ମାନେ ଆମକୁ ଯେଉଁ ଆଲଟମେଣ୍ଟ ହେଇଛି, ଯେଉଁ ଲଜ୍, ସେ ସେଇଠି ଅଛନ୍ତି। ମୋତେ ତାଙ୍କୁ ଛାଡ଼ିକି ଆସିବାକୁ ପଡ଼ିଲା, କାହିଁକି ନା ସକାଳୁ ସକାଳୁ ତାଙ୍କ ଦେହ ଖରାପ ହେଇଗଲା। ଆମର ଯେଉଁଠି ପାର୍ଟି ପଡ଼ିଛି, ସେଠୁ 20 କିଲୋମିଟର୍ସ ଡିଷ୍ଟାନ୍ସରେ ଆମେ ପାଇଛୁ ଲଜ୍। ତ କମିଟି ଭାଇମାନେ ବହୁତ ସୁନ୍ଦର, ସେମାନେ ବହୁତ ସମ୍ମାନ ଆମକୁ ଦେଉଛନ୍ତି। ଏପଟ ସାଇଡ଼୍ ବହୁତ ସମ୍ମାନ ଆମକୁ ମିଳୁଛି। ଏପଟ ସାଇଡ଼୍ କହିବା ଭୁଲ ହେବ, ମୋର ତ ଗାଁ ଏଇଟା ବରଗଡ଼ ବରପାଲି, ତ ସମ୍ବଲପୁର କେତେ ବାଟ, ସାଇଡ଼୍ ହିଁ ଆମ ସାଇଡ଼୍, ଯାହା ବି ହଉ। ତେଣୁ ମୋର ହୋମ୍ ଟାଉନ୍ ବରଗଡ଼ ବରପାଲି ଆପଣମାନେ ବି ଜାଣିଥିବେ, ମୁଁ କାହିଁକିନା ଇଣ୍ଟରଭ୍ୟୁ ମଧ୍ୟରେ ଆଗରୁ କହିଛି। ବାଇ ଦ we, ଆମର ମ୍ୟାଡ଼ାମଙ୍କର, ମୋ ଗେଲିର ଟିକେ ଦେହ ଖରାପ ହେଇଗଲା, କାହିଁକିନା ଆମେ ନାଟକ ସାରିକି ତାଙ୍କର ଗୋଟେ ଅଛି ଆଲର୍ଜି, ମାନେ ଗାଡ଼ିରେ ବସିଲା ମାନେ ସେ ସ୍ମେଲ୍ରେ ତାଙ୍କୁ ବାନ୍ତି ଉଠାଏ। ତ ସବୁବେଳେ ନୁହଁ, ଗୀତ ଫିତ ଶୁଣିଲେ ମାଇଣ୍ଡ ମାନେ ଚେଞ୍ଜ ହେଇଯାଏ। କିନ୍ତୁ ଏପଟେ ରାତିରେ କାଲି ଠିକ୍ସେ ସେ ଖାଇନାହାନ୍ତି, ଖାଦ୍ୟଟି ଭଲ ନଥିଲା ଆମେ ଯେଉଁ ଅର୍ଡ଼ର କରିଥିଲୁ ଖାଇବା। ତେଣୁ ମୁଁ ସିନା ବାଧ୍ୟ ହୋଇ ଖାଇଦେଲି ଭୋକରେ, ସେ ଖାଇପାରିଲେନି। ତ ପେଟଟା ପୁରା ଗ୍ୟାସ୍ ହେଇକି ଏସିଡ଼ିଟି ହେଇଯାଇଛି। ସୋ that finally ତାଙ୍କ ଦେହଟି ଖରାପ, ଆଉ ବାନ୍ତି ଗାଡ଼ିରେ ବସିବା ପୂର୍ବରୁ ହେଲା, ଆସିଲା ପରେ ହେଲା। ସେଥିପାଇଁ ତାଙ୍କୁ ମେଡ଼ିସିନ ଦେଇ କ'ଣ ଖାଇବେ ସେ ବନ୍ଦୋବସ୍ତ କରିକି ମୋତେ ବାହାରିକି ଆସିବାକୁ ପଡ଼ିଲା। ଏଇଟା ଥିଲା ତାଙ୍କ ପାଇଁ ଅପଡେଟ୍। ଟିକେ ପ୍ରେ କରନ୍ତୁ ସେ ଭଲ ହେଇଯାଆନ୍ତୁ, କାହିଁକିନା ମୋ ମନ ମାନୁନି। ମୁଁ ଯାଉଛି ବହୁତ ଡିଷ୍ଟାନ୍ସକୁ, କିନ୍ତୁ ତାଙ୍କ ଦେହ ଠିକ୍ ନାହିଁ। ସେ କହିଲେ ତମେ ଯାଅ, ମୁଁ ଶୋଇପଡ଼ିଲେ ଠିକ୍ ହେଇଯିବ।
କ'ଣ କରିବା? ଓକେ, ଭଗବାନଙ୍କୁ ଡାକୁଛି ସୁସ୍ଥ ହେଇଯାଆନ୍ତୁ। ମେଡ଼ିସିନ ଦେଇଛି, ଠିକ୍ ହେଇଯିବେ। ସୋ let's go, ଆଗକୁ ଦେଖିବା କ'ଣ ହେଉଛି। ଚାରିଆଡ଼େ କେବଳ କୁହୁଡ଼ି ହିଁ କୁହୁଡ଼ି। ସାଙ୍ଗ, ଯାହା କହ, କାଚରେ ରିଫ୍ଲେକ୍ଟ ହେଉଛନ୍ତି ଶିରିଡ଼ି ସାଇ ବାବା ଆଉ ପ୍ରଭୁ ଜଗନ୍ନାଥ। ସବୁ ଭିଡ଼ିଓରେ ଦେଖିଛୁ ନା, ଆଶୀର୍ବାଦ ଅଛି ହିଁ ଅଛି ଆମ ଉପରେ, ନାଇଁ? ଗ୍ଲାସରେ ଟିକେ ଚେକ୍ କରିଦେବୁ ହେଲା। ମୋ ସାଙ୍ଗର ସବୁଠୁ ମାନେ ସେଫ୍ଟି ଡ୍ରାଇଭିଂ, କାହିଁକିନା ସିଏ ପୁରା ତାର ରେସ୍ପଣ୍ଡ ମୋତେ ନିଜେ ଏବଂ ମୋତେ ସେଫ୍ଟିରେ ନେଇ ସେଫ୍ଟିରେ ପହଞ୍ଚାଇବା, ନିଜେ ତା ସହିତ ସେଫ୍ଟିରେ ଯାଇ ସେ ନିଜେ ସେଫ୍ଟିରେ ପହଞ୍ଚିବା, ସେଥିପାଇଁ ମୁଁ ତା ପାଖରେ ଋଣୀ। ଓ ହୋ ହୋ, ରୋଡ଼ଟା କ'ଣ ଲାଗୁଛି ଆଁ? ହଁ, ଏଇନା ଯାଏଁ ବି ଆମେ ପହଞ୍ଚିନୁ। ଆସିକି ଟାଇମ୍ 11:15 ହେଲାଣି। କ'ଣ କରିବା, ଲଙ୍ଗ ଡିଷ୍ଟାନ୍ସ। ଦେଖାଯାଉ କେତେବେଳେ ପହଞ୍ଚୁଛୁ। ଜଗା, ଏ ଜଗା, ଜଗା, ତୁ କିଛି କହିବୁ? କ'ଣ ଏକ୍ସପିରିଏନ୍ସ କହ। ଗାଡ଼ି ତ ଚଲଉଛୁ ସାଙ୍ଗ, ଚଲଉଛୁ।
ପୁରା ଭୟଙ୍କର, ବେଶୀ ଭୟଙ୍କର ଲାଗିଲା ଢେଙ୍କାନାଳରୁ ଆମର ଯୋଉ ଅଛି ଜଗତପୁର ଯିବା ରୋଡଟା। ପୁରା ଜାମ୍ ହିଁ ଜାମ୍, ଖାଲ ହିଁ ଖାଲ। ପୁରା ବେକାର। ମାନେ ଏତେ ସମୟ ଆମେ ଦୌଡ଼େଇକି ଆସିକି କିଛି ଲାଭ ନାହିଁ। ଏଇଠି ତ ଆମର ଘଣ୍ଟେ ପଳଉଛି, ମାନେ ଏଇ ଯୋଉ 30-40 କିଲୋମିଟର, ଘଣ୍ଟେ ଲାଗିଯାଉଛି।
ଆମ ଜଗା, ଏ ଜଗା, ଜଗାର ଅନୁଭୂତି ଆଜିର। ତେଣୁ ଚାଲନ୍ତୁ ଦେଖିବା ମୁଁ ପହଞ୍ଚିଲା ପରେ କ'ଣ ହେଉଛି ଆଉ।
ହେଡଫୋନ କେମିତି?
ପଇସା ଦିଆ ଭାଇ।
ହଁ, ଦିଆଯିବ, ଦିଆ ସବୁ ରେଡି।
ରେଡି ଥାଅ ରେ, କିଏ କିଏ ପଇସା ଦେଇଛ?
ସେ ଯିଏ ଯିବ ଯାଉ। ରୋଲ, ରୋଲ, ଆକ୍ସନ।
ସାଇଲେନ୍ସ। କ'ଣ ହଉଛି ତମର?
ପାଟି ନାହିଁ।
ବମ୍ ପକେଇଦେବୁ।
ଭାଇ ଡାକନ୍ତୁ ଏବେ।
ପଇସା କିଏ ରଖିଛି?
ବାବୁ, ମା, ବାବୁ, ଭିକ ଦିଅ ବାବୁ, ଯାହା ପାରୁଛ ଦିଅ, ଦୟା କର ବାବୁ। ବାବୁ, ମା, ମା, ଭିକ ଦିଅ, ଯାହା ପାରୁଛ ଦିଅ ବାବୁ।
ସେପଟେ ସେ ଲୋକଟା ଆଇଲା।
ବାବୁ, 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 ଯାହା ଅଛି ଦିଅ, ଦିଅ ବାବୁ, ଦିଅ।
ମନ୍ଦିରକୁ ଆସିଲେ କି ନାହିଁ, ବହୁତ ଭିକାରୀ ଆସି ପହଞ୍ଚିଗଲେ। ନାଇଁ କିଛି ତ।
ରାଗ, ରାଗ। ସେ ମିଲନ ଖାଲି ହାତ ବଢ଼େଇଥିଲା। ବଡ଼ ବଡ଼ ଟଙ୍କା ଲୋକମାନେ ଆସି ହାତରେ ରଖନ୍ତି, ଆଉ ମୋତେ ଭିକାରୀ ଭାବି ଏମାନେ ମୋ ଇନସଲ୍ଟ କରୁଛନ୍ତି। ମାନିନି, ମୁଁ ତତେ ଭଲରେ ଛାଡ଼ିବି ନାଇଁ। ଇଏ କହିଲା, ଭାଇ, ଭାଇ, ମନ ଖରାପ କରନି। ସାରା କହିଲା, କେହି ନା କେହି ତମକୁ ଭିକ ଦେବେ, ବ୍ୟସ୍ତ ହୁଅନି। ଯାଆନ୍ତୁ ବାବୁ।
ବାବୁ, ବାବୁ, ମା, ମା, ଭିକ ମିଳୁ ବାବୁ, କିଛି ମିଳୁ ବାବୁ, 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 ହଁ, ବାବୁ, ଭଗବାନ ମଙ୍ଗଳ କରନ୍ତୁ ବାବୁ। ମା, ମା, ଭିକ, ମା, ଭିକ, ଭିକ ଯାହା ପାରୁଛ ଦିଅ ମା। ହଁ, ଭଗବାନ ମଙ୍ଗଳ କରନ୍ତୁ।
ଭାଇ, ଆହୁରି କଷ୍ଟ ହଉଛି, ଆହୁରି କଷ୍ଟ ହଉଛି। ହାତ ପଡ଼ିଯାଉଥିବ, ପୁଣି ହାତ ଦେଇ ଇଏ କରିବେ। ହାତ କଷ୍ଟରେ ପଡ଼ିଯାଉଥିବ, ପଡ଼ିଯାଉଥିବ, ଆପଣ ନଇଁ ପଡ଼ୁଥିବେ, କଷ୍ଟ ହଉଛି। ଆହୁରି। ଆଉ 80 ପାହାଚ ଚଢ଼ିବାକୁ ହବ ମିଲନ ଭାଇ।
ମୁଣ୍ଡ।
ଆରେ ଦୀପକ, ଲାଷ୍ଟକୁ ଆମକୁ ମାରିବାକୁ ବସିଲୁ। ଚଲାବୁଲା କରୁଥିବ ରେ ଝିଅ।
ଆକାଶ, ଆକାଶ।
ଆଉ ଗୋଟେ ସବୁ ପଳେଇବି।
ଆକ୍ସନ।
ଆଉ 20-25ଟା ପାହାଚ ବୋଧେ ଅଛି। ଆଚ୍ଛା, ଆଉ 20-25 ପାହାଚ।
ଟିକେ ଖୁସି ହେଇଯାଇଛ।
ଆଉ 20। ଆଜ୍ଞା।
ଆକ୍ସନ୍।
ଆଉ 20-25ଟା ପାହାଚ ଚଢ଼ିବାକୁ ପଡ଼ିବ।
ଆରେ 20-25 ନୁହେଁ, 80-90 ପାହାଚ, 95 ନାଇଁ, ଏ ନା 95 ନାଇଁ, ହଁ ହବ, ସେଇ ତାରି ଭିତରେ ହବ। ଆଉ ପୁଣି ଥରେ ଭାଇଙ୍କୁ ପ୍ରଥମରୁ ଆରମ୍ଭ କରିବାକୁ ପଡ଼ିବ। ଦେଖ ତାଙ୍କ ଅବସ୍ଥା କ'ଣ ହେଲାଣି। କ'ଣ କିଛି ତ ହେଇନି। ଆଉ ହଁ, ଥକି ପଡୁଛନ୍ତି ଟିକେ। ଆଉ ଟିକେ ଭଗବାନଙ୍କୁ କାମରେ ପଡ଼ିବ ନା, ଆଉ ଟିକେ ଥକିଗଲେ ବଢ଼ିଆ, ଭଗବାନ ଶୁଣିବେ ନା। ଆଉ ମିଲନ, ଯାଅ, ପୁଣି ଥରେ ଷ୍ଟାର୍ଟ କର, ଯାଅ। ଆଗ ଉଠିବେ। ଚାଲ, ପଛପଟେ ଚଲାବୁଲା କର, ଆଉ କେହି ନାହାନ୍ତି କି?
ସରିଲା, ସରିଲା, ସରିଗଲାଣି ବାବୁ?
ନାଇଁ, ସରି ନାହିଁ। ନା, ସରି ନାହିଁ କାଇଁ। ରେଡି ଭାଇ, ଏକ, ଦୁଇ, ଆକ୍ସନ୍।
ଏକ, ଦୁଇ,
ଆକ୍ସନ୍।
ଏକ, ଦୁଇ, ତିନି, ତିନି।
ଚାଲ ଏ ମୁନା, ଗୋଟେ କାମ କର, ତ ପ୍ରୋଫାଇଲ ଯୋଉ ଯିବାଟା ପ୍ରୋଫାଇଲ ନେଇଯା ଇଏ।
ମିଲନ, ତମକୁ ଏ କୂଅରୁ 48 ଥର ପାଣି ବାହାର କରି ସ୍ନାନ କରିବାକୁ ପଡ଼ିବ।
What? 48 ଥର? ନାଇଁ, ଆକ୍ଚୁଆଲି ଡକ୍ଟର ମନା କରିଛନ୍ତି ବେଶୀ ସମୟ ପାଣିରେ ଓଦା ହେବା ପାଇଁ। ମାନେ ମୋର ଟିକେ ସିଭିୟର ଇସନଫିଲ୍ ଅଛି ତ, ସେଇଥିପାଇଁ।
ମିଲନ, ତମକୁ ଗ୍ଲାସ୍ ସାଙ୍ଗରେ ଆଇସ୍ ଦରକାର ହୁଏ। ଆଜି ତମେ ପାଣିକୁ ଡରୁଛ? Come on, just do it.
No AJ, ପାରିବିନି, ଦେହ ଖରାପ ହେଇଯିବ।
ମିଲନ, ତମେ ଗୋଟେ କଥା ଜାଣିନ ବୋଧେ, ମନ୍ଦିରରେ ଏ କୂଅ ପାଣିରେ ଗାଧେଇଲେ ତମର ସବୁ ପାପ ଧୋଇ ହେଇଯିବ। ନା, ମାନେ ମୋ କହିବା କଥା, ଗତ ଜନ୍ମର ପାପ ସବୁ ଧୋଇ ହେଇଯିବ। ତା ଛଡ଼ା ମିଲନ କହୁଥିଲେ ସିଏ ତାଙ୍କ ସ୍ତ୍ରୀ ପାଇଁ ଜୀବନ ବି ଦେଇଦେବେ, ତାହେଲେ ସାମାନ୍ୟ କୂଅ ପାଣିରେ କ'ଣ ସେ ଗାଧେଇ ପାରିବେନି? ନା କ'ଣ ମିଲନ, ପାରିବ ନା? ଗାଧେଇବ ନା ତମେ? ଆଚ୍ଛା ସାରା, ତମେ କ'ଣ କହୁଛ? ତମ ଭାଇ କ'ଣ ଏ ସାମାନ୍ୟ କୂଅ ପାଣିରେ ଗାଧେଇ ପାରିବେନି?
ହଁ, ନିଶ୍ଚୟ। ଭାଇ ଭାଉଜଙ୍କ ପାଇଁ ସବୁ କିଛି କରିପାରିବ, କାହିଁକି ନା ଭାଇ ଭାଉଜଙ୍କୁ ବହୁତ ଭଲ ପାଏ।
ହେ ଭଗବାନ, ମୁଁ ଇଏ କୋଉଠି ଆସିକି ଫସିଗଲି? ଗୋଟେ ପରେ ଗୋଟେ ବ୍ରତ ମୁଁ କେମିତି କରିବି? ଏସବୁ ମୋ କର୍ମଫଳ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ।
ମିଲନ, ସବୁକିଛି ବ୍ରତ ଭଲରେ ହେବା ଦରକାର, ବୁଝିପାରିଲ?
ଆପଣ ବ୍ୟସ୍ତ ହୁଅନ୍ତୁନି ଆଜି, ମୁଁ ଅଛି ନା, ସବୁ ବୁଝିଦେବି।
ହ୍ୟାଲୋ।
ଚାଲ ମିଲନ, ଷ୍ଟାର୍ଟ କର। ତମେ ଛିଡ଼ା ହେଲ କ'ଣ ପାଇଁ?
ଆରେ ମିଲନ୍, ତମେ ଛିଡ଼ା ହେଲ କ'ଣ ପାଇଁ? ଗାଧାଅ।
ଓ, ଇଏ ପାଣି ତ ବହୁତ ଥଣ୍ଡା ଲାଗୁଛି, ଯେମିତି ଫ୍ରିଜରୁ ବାହାରିଛି।
ଆରେ ମିଲନ୍, ତମେ ଯେତେ ଥଣ୍ଡା ସହିବ, ପୁନମଙ୍କ ଦେହ ସେତେ ଶୀଘ୍ର ଭଲ ହେଇଯିବ। ମିଲନ୍, ହେ ପ୍ରଭୁ, ପୁନମକୁ ଶୀଘ୍ର ଭଲ କରିଦିଅ, ଏଇଟା କହି କହି ଗାଧାଅ, ବୁଝିଲ?
ହଁ, ମନେ ମନେ ମୁଁ ସେଇଆ କହିକି ଏବେ ଗାଧଉଥିଲି। ଏବେ କହୁଛି, ପ୍ରଭୁ ପୁନମକୁ ଜଲ୍ଦି ଭଲ କରିଦିଅ, ଭଲ କରିଦିଅ।
ଆରେ ଆଉ ଟିକେ ଜୋରେ କୁହ।
ହଁ, କହୁଛି, ବଡ଼ ପାଟିରେ କହୁଛି, ପ୍ରଭୁ ପୁନମକୁ ଜଲ୍ଦି ଭଲ କରିଦିଅ, ଜଲ୍ଦି ଭଲ କରିଦିଅ। ପ୍ରଭୁ ପୁନମକୁ ଭଲ କରିଦିଅନ୍ତୁ, ପ୍ରଭୁ ପୁନମକୁ ଭଲ କରିଦିଅନ୍ତୁ, ଭଲ କରିଦିଅନ୍ତୁ। 48, 48, 48, 48। ସଇଲା, କାମ ସଇଲା। ସାରା, ସାରା, towel, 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 ଜଲ୍ଦି ଜଲ୍ଦି ଶୀଘ୍ର ନେଇଯା।
ଭାଇ, ଟାଉଲ ତ ଗାଡ଼ିରେ ଅଛି।
ଆରେ ଜଲ୍ଦି ନେଇଯା।
ହଉ ରହ, ମୁଁ ଯାଇ ନେଇକି ଆସୁଛି।
ଆରେ ଆରେ, ରୁହ ବୋହୂରାଣୀ, ଆମେ କ'ଣ ସମୁଦ୍ରରେ ଗାଧଉଛେ ନା ସୁଇମିଂ ପୁଲରେ ଗାଧେଇବାକୁ ଆସିଛେ? ଆମେ କ'ଣ ଏଠିକୁ ଏନ୍ଜୟ କରିବାକୁ ଆସିଛେ? କଷ୍ଟ ସହିଲେ ତ ଭଗବାନ ଯାଇକି ଆଶୀର୍ବାଦ ଦେବେ ନା।
ହଁ, ଏଇଟା ଠିକ କଥା ଯେ, କିନ୍ତୁ ଶାଶୁ ମା।
କିନ୍ତୁ ପୁଣି କ'ଣ? ବ୍ରତକୁ ଭକ୍ତିର ସହିତ କଷ୍ଟ ସହି ପୁରା କରିବାକୁ ପଡ଼େ, ତାହେଲେ ଯାଇ ଭଗବାନ ଆଶୀର୍ବାଦ କରନ୍ତି। ଶୁଣ ମିଲନ୍, ଏବେ ପୁରା ସହଜ କାମ, ଚାଲ ମନ୍ଦିର ପରିକ୍ରମା କର।
ହଁ, ଏଇ କଥା। Okay okay.
ଆରେ ଆରେ, ରୁହ ରୁହ, ଏମିତି ଚାଲିକି ଯିବନି, ଆଣ୍ଠେଇ ଆଣ୍ଠେଇ ମନ୍ଦିର ପରିକ୍ରମା କରିବାକୁ ପଡ଼ିବ। ଏଇ ମାତ୍ର 108 ଷ୍ଟେପ୍ ହବ, ଆଉ କ'ଣ?
ଆଣ୍ଠେଇକି?
ହଁ।
ମୁଁ ଯଦି ଇଞ୍ଜୁର୍ଡ ହେଇଯିବି ତାହେଲେ?
ଏଜେ ଏଜେ।
ଶାଶୁମା, ଶାଶୁମା, ଟିକେ ରୁହନ୍ତୁ। ଆପଣ ଏ ଝିଅ କାହିଁ ଡାକୁଛନ୍ତି ଯେ? ଭାଇ କରିଦେବ ନା? ଭାଇ କରିଦେବୁ ନା?
କରିବେ ନିଶ୍ଚୟ।
ଠିକ୍ ଅଛି, ବଟ୍ ଗୋଟେ କଣ୍ଡିସନ। ତମେ ଆଣ୍ଠେଇ ଆଣ୍ଠେଇ ତ ଯିବ, କିନ୍ତୁ ମନ୍ଦିର ପରିକ୍ରମା କଲାବେଳେ ତମେ ଭକ୍ତମାନଙ୍କୁ ଭିକ୍ଷା ବି ମାଗିବ।
ହ୍ୱାଟ୍?
ହଁ, ଭିକ୍ଷା ମାଗିବ, ଆଉ ସେଥିରୁ ଯାହା ପଇସା ମିଳିବ ତାକୁ ନେଇ ତମେ ମନ୍ଦିର ହୁଣ୍ଡିରେ ପକେଇବ।
ଓକେ ଓକେ, ଭାଇକୁ ତ କରିବାକୁ ହିଁ ପଡ଼ିବ। ଭାଇ, ଭଗବାନଙ୍କ ପାଇଁ ତତେ ତ କରିବାକୁ ପଡ଼ିବ ନା? ମନା କରିବୁନି?
ମୁଁ ଜାଣିଛି ଏସବୁ ମାନିନୀ ଆଉ ଏଜେ ପ୍ଲାନ୍ କରିକି କରୁଛନ୍ତି। ମୁଁ ଭଲ କି ବୁଝି ସାରିଛି।
ଚାଲ ମିଲନ୍, ଆସ, ସେପଟକୁ ଆସ, ଆସ।